ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଝଟକା, ଓପନର ଡିଭନ୍ କନୱେ ଆହତ। ଆଇପିଏଲ୍ 2024 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ହେଲେ ନୂଆ ସିଜନ୍ ଆରମ୍ଭ ପୂର୍ବରୁ ଗତଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ର ଓପନର ଡିଭନ୍ କନୱେ ଆହତ ହେବା ପରେ ସର୍ଜରୀ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଉ ଯଦି ସର୍ଜରୀ କରାନ୍ତି, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଡେଭିନ୍ କନୱେ ଅନ୍ତତଃ ପକ୍ଷେ ମେ ପର୍ଯ୍ୟନ୍ତ ଲିଗ୍ରୁ ବାଦ୍ ପଡ଼ିଛନ୍ତି। ଗତ ସିଜନର ଫାଇନାଲ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା କନୱେ ଅତି କମ୍ରେ 8 ସପ୍ତାହ କ୍ରିକେଟ ପଡ଼ିଆରୁ ଦୂରରେ ରହିବେ। ସେ ଚଳିତ ସପ୍ତାହରେ ତାଙ୍କ ବାମ ଆଙ୍ଗୁଠିରେ ଅସ୍ତ୍ରୋପଚାର କରିବେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ 32 ବର୍ଷୀୟ ଡିଭନ୍ କନୱେ ଆହତ ହୋଇଥିଲେ। ଦ୍ୱିତୀୟ ଟି-20ରେ ଫିଲ୍ଡିଂ କରୁଥିବା ବେଳେ ସେ ଆହତ ହୋଇଥିଲେ। ଏହାପରେ ସେ ବ୍ୟାଟିଂ ପାଇଁ ମଧ୍ୟ ଆସିପାରି ନଥିଲେ। ସେବେଠାରୁ କନୱେ ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।